ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV। ଆମ ସହିତ ଅଛନ୍ତି ଶ୍ରୀ ସରୋଜ କୁମାର ସାହୁ, ଯିଏକି ଭୈରବ ସାହୁ ନାଁରେ ବହୁତ ବିଖ୍ୟାତ। ଆଉ ବିଶେଷ କରି କ୍ରିକେଟ ଯଦି କୁହାଯାଏ, ନୂଆପଡ଼ା ଜିଲ୍ଲା କ୍ରିକେଟ କହିଲେ ସରୋଜ କୁମାର ସାହୁଙ୍କ ନାଁ ଆସେ। ଆଜି ଆମେ ତାଙ୍କ ସହିତ ଏ ମିନି ଷ୍ଟାଡ଼ିୟମ୍ ଯେଉଁ ଅଛି ନୂଆପଡ଼ା, ସେଇଠି ଛିଡ଼ା ହେଇଛୁ। ତାର ଗୋଟେ ମୁଖ୍ୟ କାରଣ ରହିଛି YMC ଯେଉଁ କପ୍ ଅଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ହୁଏ ପ୍ରତିବର୍ଷ, ଲଗାତାର 33 ବର୍ଷ ହେଇଗଲାଣି, 33 ବର୍ଷ, 33rd year। ଆପଣ 33 ବର୍ଷ ହେଇଗଲାଣି ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ଏଇଟା ପୁରା ଅଲ୍ ଇଣ୍ଡିଆ ସ୍ତରରେ ଫେମସ୍ ହେଇଛି। ଆମେ ଜାଣିବାକୁ ଚାହୁଁଛୁ, ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବାର ଆଇଡ଼ିଆଟା କେମିତି ଆସିଲା, କିଏ ଆଣିଲା, କେମିତି ଆସିଲା, କେମିତି ଆଉ ତା ଏତେ ଦୂର କେମିତି ନେଇକି ଆସିଲେ?
ଆମେ ଯେତେବେଳେ YMC cup ଆରମ୍ଭ କରିଥିଲୁ, ପୋଲିସ ପଡ଼ିଆରେ ଗୋଟେ ଛୋଟିଆ ହିସାବରେ ଆମେ କରିଥିଲୁ ମାତ୍ର। ସେତେବେଳେ ମୋର ଏବେ ବି ମନେ ଅଛି, 1000 ଟଙ୍କା ମାତ୍ର ପ୍ରାଇଜ୍ ଥିଲା, ଯେଉଁଟାକି ଆଜି ଆମେ ତାର ଫାର୍ଷ୍ଟ ପ୍ରାଇଜ୍ 90,000, 55,000 ଏପର୍ଯ୍ୟନ୍ତ ଆମେ ଗଲୁଣି। ବାକି ଆମେ ସେତେବେଳେ ଗୋଟେ ଛୋଟିଆ ଛୋଟିଆ ଟିମ୍ କରି କରି ଆମେ ଗୋଟେ YMC cup କରିଥିଲୁ। ତାପରେ ଧୀରେ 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 ଆଜି ସେଟା ଅଲ୍ ଇଣ୍ଡିଆ YMC କପ୍ରେ ପରିଣତ ହେଲାଣି, ଯେଉଁଟାକି ସମସ୍ତଙ୍କର ଅପେକ୍ଷା ଥାଏ ଏ YMC cup ପାଇଁ।
ଆଉ ଏତେ ବଡ଼ ବିଶାଳ ଆୟୋଜନ ପାଇଁ ଅର୍ଥର ଆବଶ୍ୟକତା ରହିଥାଏ। ଆପଣ କେଉଁ ପ୍ରକାର ଜେନେରେଟ୍ କରନ୍ତି?
ସେଇଟା ତ ସମସ୍ତଙ୍କର ସାହାଯ୍ୟ ସହଯୋଗ ଥାଏ ଆଉ ନୂଆପଡ଼ାବାସୀ ସମସ୍ତେ ଭଲ ପାଆନ୍ତି YMC କପ୍କୁ ଏବଂ ସମସ୍ତଙ୍କର ସହଯୋଗରେ YMC କପ୍ଟା ହୁଏ।
ତ ଗୋଟିଏ ଜିନିଷ ହେଉଛି, ବହୁତ ଗୁଡ଼ାକ 5 ବର୍ଷ, 10 ବର୍ଷ, 11 ବର୍ଷ, 15 ଇୟର୍ସ ପର୍ଯ୍ୟନ୍ତ କୌଣସି ଗୋଟେ ଇଏ ଚାଲେ, ଇତିହାସ ରହିଛି ଗୋଟେ ସର୍ବଭାରତୀୟ ସ୍ତରରେ। ଏଇଟା ଲଗାତାର 32 ବର୍ଷ କରିକି ପୁଣି ଆପଣଙ୍କ ସାହସ ବଢ଼ୁଛି 33 ବର୍ଷ ପୁଣି କରିବା, ୟା ପଛରେ କ'ଣ ମାନେ ଇଏ ପାୱାର କ'ଣ?
ଯେହେତୁ ମୁଁ ନିଜେ ଗୋଟେ କ୍ରିକେଟ ଖେଳାଳି ଥିଲି, ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିଛି, ସେଥିପାଇଁ ମୋର ମନରେ ଗୋଟେ ରହିଲା ଯେ ମୁଁ ଗୋଟେ କେମିତି ଆମେ ନୂଆପଡ଼ା ଗୋଟେ ଛୋଟିଆ ଜାଗା, ଉପାନ୍ତ ଏରିଆ, ତଥାପି କ୍ରିକେଟକୁ ଏଠି ସମସ୍ତେ ଭଲ ପାଆନ୍ତି।
power କାମ
ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେଇଠୁ ଆମେ ମାନେ ଦେଖିଲୁ ଯେ ଧୀରେ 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 ସମସ୍ତଙ୍କର ଏଇ କ୍ରିକେଟ ଉପରେ ଆକୃଷ୍ଟ ହେଇକରି ଏଇ ଟୁର୍ଣ୍ଣାମେଣ୍ଟ ଦେଖିବାରେ ଲୋକ ଭିଡ଼ ହୁଅନ୍ତି, ମୋତେ ଭଲ ଲାଗିଲା। ତାପରେ ଧୀରେ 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 ଆମ ସମସ୍ତେ YMC କପ୍ରେ ଯେତେ ମେମ୍ବର, ସମସ୍ତଙ୍କର ସହଯୋଗ, ସମସ୍ତେ କ୍ରିକେଟ ଆରମ୍ଭ ଆଗରୁ 7-8 ଆଗେ ସମସ୍ତେ ଗୋଟେ ପର୍ବ ବାଗିଆ ଆମେ ଆସିକରି ଏଠାରେ ସମସ୍ତେ ରହିକରି ଏ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରୁ।
ଆପଣ ନୂଆପଡ଼ାର ପ୍ରଥମ ଓ ଶେଷ ବ୍ୟକ୍ତି ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନ ବଡ଼ ପଦବୀରେ ଥିଲେ। ଆପଣ ବହୁତ ବର୍ଷ କାଳ ଥିଲେ ଆଉ ସେଲେକ୍ଟର ବି ଥିଲେ। ଆଉ ଯେତେବେଳେ ଆପଣ ଇଣ୍ଡିଆ ଆଉ କୌଣସି ମ୍ୟାଚ୍ ଚାଲିଥିଲା, ସେତେବେଳେ ଆପଣ ମ୍ୟାନେଜର ବି ଥିଲେ, ମାନେ BCCI ଆପଣ ରିପ୍ରେଜେଣ୍ଟ କରୁଥିଲେ। ସେ ଅନୁଭବଟା ଆପଣ କେମିତି ରହିଲା ସେଇ ଟାଇମ୍ରେ?
ହଁ, ସେଇଟା ମୋ ପାଇଁ ବହୁତ ଗୋଟେ ଖୁସିର କଥା। ସେ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମୋତେ ଭାଇସ୍ ପ୍ରେସିଡେଣ୍ଟର ପଦବୀ ଦେଇଥିଲା ଏବଂ ମୁଁ ସୁଚାରୁ ରୂପେ ନିଭେଇଥିଲି। ତାପରେ ପରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ ମ୍ୟାଚ୍ ହେଇଥିଲା, ସେତେବେଳେ ମୋତେ ଲୋକାଲ୍ ମ୍ୟାନେଜର କରାହେଇଥିଲା। ତାପରେ ସେ କାର୍ଯ୍ୟ ଦେଖିକରି ସେ ମ୍ୟାନେଜମେଣ୍ଟଟା, ଓଡ଼ିଶା ମ୍ୟାନେଜମେଣ୍ଟଟା ପୁଣି ମୋତେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆର ମ୍ୟାନେଜର ପୋଷ୍ଟଟା ମୋତେ ଦେଇଥିଲେ, ଯେଉଁଟାକି ସୁଚାରୁ ନିଭେଇଥିଲି ଏବଂ ସେ ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଆୟୋଜନ ହେଇଥିଲା।
ଆପଣ ତ ବହୁତ ବରିଷ୍ଠ ଖେଳାଳି, ବହୁତ ବର୍ଷ ହେଲା ଖେଳୁଛନ୍ତି। ଆଜିକାଲି ଯେଉଁ କ୍ରିକେଟ ନଶାରେ ସେ ଯେଉଁ ଟେନିସ୍ ବଲ୍ରେ କ୍ରିକେଟ ଖେଳ, ତାର କ୍ରିକେଟର ଭବିଷ୍ୟତ କ'ଣ, ଆପଣ କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏବେ ଗାଁ ଗାଁରେ ସେ ଟେନିସ୍ ବଲ୍ ଗୋଟେ ଚାଲିଗଲାଣି। ତଥାପି ଯେହେତୁ କ୍ରିକେଟ, ମୁଁ ଯେଉଁ ଜାଗା ଯାଏ କହେ ଯେ କ୍ରିକେଟ ଟେନିସ୍ ବଲ୍ରେ ଖେଳୁଛ ଖେଳ, କିନ୍ତୁ କମ୍ ସେ କମ୍ ନିୟମ କାନୁନ କମ୍ ସେ କମ୍ ପୁରା ଫୁଲ୍ ଆର୍ମରେ ଖେଳିବ, ଅନ୍ the ମାନେ ଭି ସେପ୍ରେ ଖେଳିବ, ଫ୍ରଣ୍ଟ ଫୁଟ୍, ବ୍ୟାକ୍ ଫୁଟ୍, ଯେଉଁଟା କ୍ରିକେଟର ନିୟମରେ ଖେଳିବ ବୋଲିକରି ମୁଁ ସମସ୍ତଙ୍କୁ ବୁଝାଏ। ଏବଂ ପ୍ରାୟ ପ୍ରାୟ ସମସ୍ତେ ଫିକା ଫୁକି ଯେଉଁ କରୁଥିଲେ ସେଟା ଛାଡ଼ିକରି ପୁରା କ୍ରିକେଟ ଯେମିତି ଖେଳିବା କଥା ସେଇ ହିସାବରେ ଖେଳୁଛନ୍ତି। ସେଇଠି ବି କିଛି ପିଲା ବାହାରି କରି ଆମର ଆଜି YMC କପ୍ରେ ସୁଯୋଗ ନେଇଛନ୍ତି ଏବଂ ରିପ୍ରେଜେଣ୍ଟ କରିଛନ୍ତି YMC cup ପାଇଁ।
33ତମ ଯେଉଁ ଆପଣଙ୍କର YMCA cup ହେବ, ତାର କେବେ କ'ଣ କେମିତି କ'ଣ ଇଟିନେରାରୀ, କ'ଣ ସେଡ୍ୟୁଲ୍, କେବେଟା ଆରମ୍ଭ ହେବ, କେବେ ସରିବ?
ହଁ, ଏଇଟା YMC କପ୍ଟା ଆମେ ଜାନୁଆରୀ 6ରୁ ଆରମ୍ଭ କରିକିରି ଜାନୁଆରୀ 12ରେ ଆମର ସମାପନ ହେବ। ଯେଉଁ ସମାପନଟା ସମସ୍ତଙ୍କର ଅପେକ୍ଷା ଥାଏ, ସେଠି ବି ସେଲିବ୍ରିଟି ଗୁଡ଼ା ଆସିବେ, କଲଚରାଲ ପ୍ରୋଗ୍ରାମ ବି ହେବ। ତାପରେ ଗେଷ୍ଟ ମାନେ ଏଠି MLA, MP ସମସ୍ତଙ୍କୁ ଡକା ହୁଏ ଏବଂ ସମସ୍ତେ ଆତିଶବାଜି ବି ହୋଇଥାଏ। ଏବଂ ସମସ୍ତଙ୍କର ଆଖପାଖ ନୂଆପଡ଼ା ନାଇଁ, ନୂଆପଡ଼ାର ଆସପାସ ଛତିଶଗଡ଼ ଏରିଆ, ବରଗଡ଼, ବଲାଙ୍ଗୀର ଏରିଆରୁ, ଗାଁ ଗହଳିରୁ ବି ଆସିକରି ଏ YMC cup ଅପେକ୍ଷାରେ ଥାଇକରି ଆସିକରି ଆର ମଜା ଉଠାନ୍ତି ଫାଇନାଲ।
କେତେଟା ଟିମ୍ ଆସୁଛନ୍ତି ଏଥର?
ଏଠି ଟୋଟାଲ ଆଠଟା ଟିମ୍ ଅଛି, ଯେଉଁଟାକି ଓଡ଼ିଶା ତଥା ଓଡ଼ିଶା ବାହାରୁ ବଛା ବଛା ଟିମ୍ ନେଇକରି ଆମେ ଆଠଟା ଟିମ୍ କରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ।
ପ୍ରାଇଜ୍ ମନି କେତେ?
ପ୍ରାଇଜ୍ ମନିଟା ପ୍ରଥମ ପ୍ରାଇଜ୍ଟା ହେଲା 90,000 ଏବଂ ଦ୍ୱିତୀୟ ପ୍ରାଇଜ୍ଟା ହେଲା ଯେଉଁଟା ରନର୍ସ ଅପ୍ 55,000।
ଆପଣ K3 ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ବିଗତ ବର୍ଷରୁ ଆହୁରି ଭଲ ହଉ ଏଥର YMCA cup. Thank you.
Thank you.
ତ ଇଏ ଥିଲେ ଆମର ସରୋଜ ସାହୁ ସେ ଆମ ସହିତ କଥାବାର୍ତ୍ତା କରୁ ସିଧାସଳଖ। YMC କ୍ରିକେଟ ଟୁର୍ଣ୍ଣାମେଣ୍ଟ 6 ଜାନୁଆରୀ ଆରମ୍ଭ ହେବ। ଆଠଟି ଟିମ୍ ଖେଳୁଛନ୍ତି। ଏଥର ପ୍ରାଇଜ୍ଟା ହେଉଛି 95,000 ବୋଧେ କହିଲେ, 95,000 ଫାର୍ଷ୍ଟ ପ୍ରାଇଜ୍। ସମୟ ବହୁତ ଅଛି, ଜାନୁଆରୀ 6 ମାନେ ପ୍ରାୟ ଏକ ମାସ ଅଛି। ଆପଣ ନିଶ୍ଚିତ ଭାବରେ ଆମେ K3 ତରଫରୁ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ବି ଅଧିକ ଅଧିକ ସଂଖ୍ୟାରେ ଏଇଠିକି ଆସନ୍ତୁ ଆଉ କ୍ରିକେଟ ଉପଭୋଗ କରନ୍ତୁ। ଆପଣ ଜାଣିକି ବି ମାନେ ଖୁସି ହେବେ ଯେ କି କେବଳ ନୂଆପଡ଼ା ଖରିଆର ଛାଡ଼ିଦେଲେ ଆଉ କେଉଁଠି ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉନି। ଆଉ ନୂଆପଡ଼ା ଇତିହାସରେ ଲଗାତାର 33 ବର୍ଷ କରିବାଟା ଗୋଟେ hats off to YMC club. ବହୁତ ବହୁତ ଧନ୍ୟବାଦ। ଆପଣ ଏ ଯେଉଁ ଏପିସୋଡ଼ ଦେଖିଲେ, ଆପଣଙ୍କର ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଛି ଏପିସୋଡ଼ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।